ଖଦୀକୁ ପ୍ରଚାର ପ୍ରସାର କରିବା ପାଇଁ ମହିଳା ଓ ଯୁବତୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ଫେସନ ସୋ। ଏହି ଫେସନ ସୋରେ ଯୁବତୀମାନେ ଖଦୀର ପ୍ରଚାର ପ୍ରସାର ପାଇଁ ଖଦୀ ବସ୍ତ୍ର ପରିଧାନ କରିଥିଲେ।
କୁମାର ମହାନ୍ତି, ମୁଁ ଭୁବନେଶ୍ୱରରେ ଥିବା କେଭିଆଇସିର ରାଜ୍ୟ କାର୍ଯ୍ୟାଳୟର ନିର୍ଦ୍ଦେଶକ।
କ'ଣ କହିବେ, ଆଜି ଖଦି ମେଳା ଚାଲିଛି ଏବେ ଭୁବନେଶ୍ୱର, କ'ଣ କହିବେ ନେଇକିରି?
ଆମର ଏ ଖଦି ମେଳା ଅକ୍ଟୋବର 2ରେ ଶେଷ ହେବ। ଏହା ଆମର ଷ୍ଟାର୍ଟ ହେଇଥିଲା ଫେବୃଆରୀ ମାସ, ସରି, ଅକ୍ଟୋବର ନୁହଁ, ମାର୍ଚ୍ଚ 2, ଆମର ମାର୍ଚ୍ଚ 2ରେ ଶେଷ ହେବ। ଷ୍ଟାର୍ଟ ହେଇଥିଲା ଆମର ଫେବୃଆରୀ 21ରୁ ଆରମ୍ଭ ହେଇଥିଲା। ଫେବୃଆରୀ 21ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଏହା ଚାଲିଛି ଏବଂ ଏଥିରେ ବହୁତ ଲୋକ ମଧ୍ୟ ଆସିଛନ୍ତି, ଭିଜିଟ୍ କରିଛନ୍ତି ଏବଂ ସଫଳ।
ବିଜନେସ୍ କେମିତି ଚାଲିଛି ଏଠି?
ଭଲ ଚାଲିଛି। ପ୍ରଥମେ 2 ଦିନ ତ ଠିକ୍ ନଥିଲା, କିନ୍ତୁ ଶନିବାର ରବିବାରରେ ବହୁତ ଭଲ ବିଜନେସ୍ ହେଇଥିଲା। ଆଉ ଏବେ ବି ଅଛି। ଶନିବାର ରବିବାର ପରେ ଏବେ ଲୋକ ଜାଣିଗଲା ପରେ ଭଲ ବିଜନେସ୍।
କ'ଣ ଆଶା ରଖିଛନ୍ତି, ଏଭଳି ଖଦି ମେଳା ହେବା କ'ଣ ଉନ୍ନତି ହେବ ବା କ'ଣ?
ଖଦି ମେଳା ହେବା ଦ୍ୱାରା ଆମ ରାଜ୍ୟର ସ୍ପିନର ଆଉ ୱିଭର, ସେମାନେ ଯେଉଁ ବସ୍ତ୍ର ବନାଉଛନ୍ତି, ଆଉ ଗ୍ରାମୋଦ୍ୟୋଗ ବି PMEGP ଯେଉଁ ବେନିଫିସିଆରୀ ମାନେ, ସେମାନେ ମଧ୍ୟ ଦ୍ୱାରା ଯେଉଁ ଉତ୍ପାଦ ସବୁ ପ୍ରସ୍ତୁତ ହେଉଛି, ସେଗୁଡ଼ା ସବୁ ଏଠି ପ୍ରଦର୍ଶିତ ହେଉଛି। ଲୋକମାନେ ଜାଣୁଛନ୍ତି ଯେ ଏମିତି ଆମର ରାଜ୍ୟରେ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି କେଭିଆଇସି ଦ୍ୱାରା, ସେସବୁ ଜାଣୁଛନ୍ତି।
କୋଉଠୁ କୋଉଠୁ ସବୁ ଆସିଛନ୍ତି?
ଏଠି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ ଏସବୁ ଜାଗାରୁ ଆସିଛନ୍ତି।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ସବୁଦିନ ସନ୍ଧ୍ୟାବେଳେ ଆମେ ଗୋଟେ କଲଚରାଲ ସୋ କରୁଛୁ, ଯେହେତୁ ଅଧିକା ଦର୍ଶକମାନେ ଆସିବେ ଏବଂ ଏବେ ଆମର ଏଇ ଯେଉଁ ଷ୍ଟଲ୍ ଯେଉଁମାନେ ଲଗେଇଛନ୍ତି କାରିଗରମାନେ, ସେମାନଙ୍କର ମାନେ କ'ଣ ତାକୁ କୁହନ୍ତି ଆମର ଏଣ୍ଟରଟେନମେଣ୍ଟ ପାଇଁକି ଯେ ଆମେ ଲାଗିଛି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଜି ଏଠି ଗୋଟେ ଫେସନ୍ ସୋ ହେବ।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ନ୍ୟାୟପତି ଟିଭି।